ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ସଗରା ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ରେଲୱେ ସାଇଡିଂ ନିର୍ମାଣକୁ ନେଇ ସଗରା ପଞ୍ଚାୟତରେ ତୁମୁଳ କାଣ୍ଡ ଘଟିଛି। ହାତ ଗଣତି କେତେଜଣ ଏହାକୁ ସମର୍ଥନ କରୁଥିବା ବେଳେ ସପକ୍ଷବାଦୀ ଓ ବିରୋଧୀବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଲୋକେ ପଞ୍ଚାୟତ ଅଫିସ ସମ୍ମୁଖରେ ରେଲୱେ ସାଇଡିଂ ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଭୁଲ ମାଗିବାରୁ ଅବସ୍ଥା ଶାନ୍ତ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ବାମରା ବ୍ଲକ ସଗରା ରେଳ ଷ୍ଟେସନକୁ ଲାଗି ସାଇଡିଂ ପାଇଁ କମ୍ପାନୀ ପକ୍ଷରୁ ପ୍ରାୟ ବର୍ଷେ ହେବ କାମ ଆରମ୍ଭ କରିଛି। ଏଥିନିମନ୍ତେ କମ୍ପାନୀ ପଞ୍ଚାୟତ କିମ୍ବା ପ୍ରଶାସନର ବିନା ଅନୁମତିରେ କାର୍ଯ୍ୟ କରୁଥିବାରୁ ପଞ୍ଚାୟତବାସୀ ଏହାର ବିରୋଧ କରିଥିଲେ। କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଜଙ୍ଗଲ ନଷ୍ଟ, ରାସ୍ତାଘାଟ ଖରାପ, ପରିବେଶ ପ୍ରଦୂଷଣ ସହ ଚାଷ ଜମି ନଷ୍ଟ ହେବା ଆଶଙ୍କାରେ ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ବିସ୍ଫୋରଣ ହୋଇଥିଲା। ଏନେଇ ପଞ୍ଚାୟତ ପକ୍ଷରୁ ସରପଞ୍ଚ ସୋମବାର ଏକ ସ୍ୱତନ୍ତ୍ର ଗ୍ରାମସଭା ପାଇଁ ନୋଟିସ୍ କରିଥିଲେ। ହେଲେ ଏହା ହଠାତ୍ ବାତିଲ ହେବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇ ପଞ୍ଚାୟତ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ସରପଞ୍ଚଙ୍କୁ ଡାକିଥିଲେ। ମାତ୍ର ଲୋକଙ୍କ ଅସନ୍ତୋଷ ଖବର ପାଇ ସରପଞ୍ଚ ପଞ୍ଚାୟତକୁ ଦୀର୍ଘ ସମୟ ଧରି ଆସିନଥିଲେ। ଖବର ପାଇ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ, ଗୋବିନ୍ଦପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଅପରାହ୍ନରେ ସରପଞ୍ଚ ଗୋଲାପୀ ବାଘ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସୁରକ୍ଷା ଦୃଷ୍ଟିରୁ ଗ୍ରାମସଭାକୁ ବାତିଲ କରିଥିବା କହି ଭୁଲ ମାଗିଥିଲେ। ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସମ୍ଭବପର ନ ହେବାରୁ ଏହି ଗ୍ରାମସଭା ବାତିଲ କରିବାକୁ ପଡ଼ିଥିଲା। ଏସ୍ଡିପିଓ ଦାସ ଏହା କହିଥିଲେ। ପରୀକ୍ଷାରେ ଗ୍ରାମସଭା ପାଇଁ ତାରିଖ ଧାର୍ଯ୍ୟ କରାଯିବ ଏବଂ ସେ ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟ ବନ୍ଦ ପାଇଁ ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ପ୍ରଶମିତ ହୋଇଥିଲା। ପ୍ରକାଶ ଥାଉ କି ଜେଏସ୍ଡବ୍ଲ୍ୟୁ କମ୍ପାନୀ ସୁନ୍ଦରଗଡ଼ ଜିଲ୍ଲା କୁତ୍ରାଠାରେ ଏକ ପ୍ଲାଣ୍ଟ କରିଛି। ଯେହେତୁ କୁତ୍ରାରୁ ସଗରା ରେଳ ଷ୍ଟେସନ ପାଖ ହେଉଥିବା ଦୃଷ୍ଟିରୁ ସଗରାଠାରେ ସାଇଡିଂ ପାଇଁ କାର୍ଯ୍ୟ ଆରମ୍ଭ କରିଛି। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।